ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ 4 ବର୍ଷ ପରେ ଫିଲ୍ମ ପଠାନ ସହିତ କମବ୍ୟାକ୍ କରିଛନ୍ତି ଶାହରୁଖ। ପଠାନର ନିର୍ଦ୍ଦେଶନା ଦେଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ଦୀପିକା ପାଦୁକୋନ, ଜନ୍ ଆବ୍ରାହମ, ଡିମ୍ପଲ କାପାଡ଼ିଆ ଏବଂ ଆଶୁତୋଷ ରାଣାଙ୍କ ଅଭିନୀତ ଚଳଚ୍ଚିତ୍ର ୱାଇଆର୍ଏଫ୍ର ସ୍ପାଇ ୟୁନିଭର୍ସର ଏକ ଅଂଶ। ସଲମାନ ମଧ୍ୟ ଏହି ଫିଲ୍ମରେ କ୍ୟାମିଓ କରିବେ ବୋଲି ଆଶା କରାଯାଉଛି। ପ୍ରକୃତରେ ଶାହରୁଖ ପୂର୍ବରୁ ନିଶ୍ଚିତ କରିସାରିଛନ୍ତି ଯେ ସିଦ୍ଧାର୍ଥ ଆନନ୍ଦଙ୍କ ଫିଲ୍ମ ପାଇଁ ଉଭୟ କଳାକାର ଏକାଠି ସୁଟିଂ କରିଥିଲେ। ପଠାନରେ ଶାହରୁଖ ଖାନ ଜଣେ ର ଏଜେଣ୍ଟ ଭାବରେ ଅଭିନୟ କରିଛନ୍ତି, ଯିଏ କିଛି ସମୟ ଛୁଟି ନେଇଥାନ୍ତି, କିନ୍ତୁ ଜନ୍ ଆବ୍ରାହମଙ୍କ ଜିମ୍ ଦେଶ ପାଇଁ ବିପଦ ସୃଷ୍ଟି କରିବା ପରେ ଡ୍ୟୁଟିକୁ ଫେରିଥିଲେ। ଫିଲ୍ମର ଟ୍ରେଲର ପ୍ରମାଣ କରିଛି ଯେ ପଠାନ ଏକ ଆକ୍ସନ ପ୍ୟାକ୍ ଫିଲ୍ମ। 100 ଦେଶରେ ଏକ ରେକର୍ଡ ଭାଙ୍ଗୁଥିବା ପଠାନ ଆଜି ରିଲିଜ୍ ହୋଇଛି। କେବଳ ବିଦେଶରେ 2500ରୁ ଅଧିକ ପରଦାରେ ପ୍ରଦର୍ଶିତ ହେବ। ପିଟିଆଇ ଅନୁଯାୟୀ ଏହି ଫିଲ୍ମ କେବଳ ମଲ୍ଟିପ୍ଲେକ୍ସରେ ନୁହେଁ, ସିଙ୍ଗଲ ସ୍କ୍ରିନ୍ ପ୍ରେକ୍ଷାଳୟରେ ମଧ୍ୟ ବମ୍ପର ଆଡଭାନ୍ସ ବୁକିଂ ପାଇଛି। ଶାହରୁଖ ଏବଂ ଦୀପିକା ପାଦୁକୋନଙ୍କ ହିଟ୍ ଯୋଡ଼ି ପୁଣି ଥରେ ପଠାନରେ ନଜର ଆସିବେ। ଓମ୍ ଶାନ୍ତି ଓମ୍ ଏବଂ ସେମାନଙ୍କର ସବୁଠୁ ବଡ଼ ବ୍ଲକବଷ୍ଟର ଚେନ୍ନାଇ ଏକ୍ସପ୍ରେସ୍ ପରେ ଏହା ହେଉଛି ସେମାନଙ୍କର ଚତୁର୍ଥ ଚଳଚ୍ଚିତ୍ର। ବର୍ତ୍ତମାନ ଏହି ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ରହିଛି। ପ୍ରଥମ ଦିନରେ ବକ୍ସ ଅଫିସରେ କେତେ ରେକର୍ଡ ଭାଙ୍ଗିବ, ତାହା ଦେଖିବା ବାକି ରହିଲା। Bureau report, TV PCR.